ଚଳିତ ବର୍ଷ ପାଇଁ ଶୁଳ୍କ ଧାର୍ଯ୍ୟ ଲାଗି ଆଜିଠାରୁ ଓଇଆଇସିଙ୍କ ପାଖରେ ଜନଶୁଣାଣି ଆରମ୍ଭ ହେବ। ଏହି ଶୁଣାଣି 18 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ତାରିଖରେ ରାଜ୍ୟ ଉପଦେଷ୍ଟା କମିଟିର ବୈଠକ ହେବ। ବିଦ୍ୟୁତ୍ ଉତ୍ପାଦନ କରୁଥିବା ଦୁଇଟି ସଂସ୍ଥା ଶୁଳ୍କ ବଢ଼ାଇବା ପାଇଁ ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ପାଖରେ କରିଥିବା ଆବେଦନକୁ ଦେଖି ଉପଭୋକ୍ତା ବିଜୁଳି ବୋଝ ବଢ଼ିବା ଆଶଙ୍କା କରୁଛନ୍ତି। ଗତବର୍ଷ ଶୁଣାଣି ବେଳେ ଉପଭୋକ୍ତା ସଂଘର ଜୋରଦାର ବିରୋଧ ଯୋଗୁଁ ଆୟୋଗ ଶୁଳ୍କ ବଢ଼ାଇ ନଥିଲେ। ଆଜି ଶୁଣାଣିର ପ୍ରଥମ ଦିନରେ ଓଡ଼ିଶା ଜଳ ବିଦ୍ୟୁତ୍ ନିଗମ ଏବଂ ଓଡ଼ିଶା ତାପଜ ବିଦ୍ୟୁତ୍ ଉତ୍ପାଦନ ନିଗମ ଯୁକ୍ତି ରଖିବେ। ଜଳ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ପାଞ୍ଚଟି ସ୍ଥାନରେ ଉତ୍ପାଦନ ଖର୍ଚ୍ଚ, ସଂସ୍ଥାର ଋଣ ଓ ଆବଶ୍ୟକ ରାଜସ୍ୱକୁ ହିସାବ କରି ୟୁନିଟ୍ ପିଛା ଉତ୍ପାଦନ 1 ଟଙ୍କା 82 ପଇସା ହେଉଛି ବୋଲି ଦର୍ଶାଇଛି। ଓଏଚ୍ପିସି ୟୁନିଟ୍ ପିଛା 23 ପଇସା ହିସାବରେ ବିଜୁଳି ଦେଉଛି। ଏକାଥରକେ ସଂସ୍ଥା ଦୁଇ ଗୁଣରୁ ଅଧିକ ଶୁଳ୍କ ବଢ଼ାଇବା ପାଇଁ ଯୁକ୍ତି ରଖିବ। ସେହିପରି ଓପିଜିସି ମଧ୍ୟ ୟୁନିଟ୍ ପିଛା 1 ଟଙ୍କା 90 ପଇସାରୁ ବଢ଼ାଇ 2 ଟଙ୍କା 20 ପଇସା କରିବାକୁ ଓଇଆରସିଙ୍କ ପାଖରେ ଯୁକ୍ତି ଉପସ୍ଥାପନା କରିବ। ବିଦ୍ୟୁତ୍ ଉତ୍ପାଦନ କରୁଥିବା ସଂସ୍ଥାଙ୍କ ପାଖରୁ ଉଚ୍ଚା ରେଟ୍ରେ ବିଜୁଳି କିଣି କ୍ଷତି ସହୁଥିବା ଗ୍ରିଡ୍କୋ ବି ଶୁଳ୍କ ସପକ୍ଷରେ ଯୁକ୍ତି ବାଢ଼ିପାରେ। Bureau report, Metro TV.